ପଦାରେ ପଡିଲା ରାଜ୍ୟ ମୁଖିଆଙ୍କ ଅସଲ ଚେହେରା। ଆତ୍ମପ୍ରଚାର ପାଇଁ ଭୁଲିଗଲେ ସାଧାରଣ ଜନତାଙ୍କ ସୁରକ୍ଷା। ଜିରୋ କାଜୁଆଲିଟି କଥା କହି ଭାଷଣ ମାରିଲେ ସରକାର।
The landfall is expected a few miles away from Gopalpur at 5 a.m. tomorrow morning. About 3 lakh people have been evacuated. More will probably be evacuated soon. All precautions have been taken and we are watching events.
ନବୀନ ଦେଲେ ଭାଷଣ, ହେଲେ ଜନତା ପାଇଲେ କଷଣ।
ବନ୍ୟା ଫାଇଲିନ ପ୍ରତିବର୍ଷ ଅକ୍ଟୋବର ମାସରେ ଓଡ଼ିଶାକୁ ଆସେ, ଗଞ୍ଜାମ ଜିଲ୍ଲାକୁ ଆସେ। ସେହିପରି ଯେତେବେଳେ ବି ବର୍ଷା ହେଇଛି, ଏଇ ରାସ୍ତା, ଜାତୀୟ ରାଜପଥର ଏଇ ରାସ୍ତା ଉପରେ ବନ୍ୟା ଜଳ ସବୁବେଳେ ବହି ଚାଲିଛି।
ଲୋକମାନେ ଆଉ ଯିଏ ଯାହା ଘେର ପାଣି ଘେରରେ ରହିଛନ୍ତି। ବର୍ତ୍ତମାନ କିଏ କୋଉଠି କାହାର ସ୍ୱାସ୍ଥ୍ୟ ଖରାପ ହେଲେ, କଣ ହେଲେ, ସେମାନଙ୍କ ପାଇଁ ବୋଲି ସୁବିଧା ହେଇପାରୁନି, ଯିବା ଆସିବା ଅସୁବିଧା ହଉଛି।
ବାତ୍ୟା ଓ ଆସନ୍ନ ଲଗାଣ ବର୍ଷା ନେଇ ପାଣିପାଗ ବିଭାଗର ସ୍ପଷ୍ଟ ପୂର୍ବାନୁମାନ ସତ୍ତ୍ୱେ ରାଜ୍ୟ ସରକାରଙ୍କର ପ୍ରସ୍ତୁତିର ବିଫଳତା ସ୍ପଷ୍ଟ ବାରି ହେଲା। ଜଳବନ୍ଦୀରେ ଭୋକ ଉପାସରେ ଜୀବନ ବିତାଇଲେ ସାଧାରଣ ଜନତା।
ସାର୍, କାଞ୍ଜିମା ଆମର ନାହିଁ, କାଞ୍ଜିମା ସେରଡ଼ ବ୍ଲକ କାଞ୍ଜିମା, ସେଟା ବହୁତ ଲୋକ ଅସୁବିଧା ଅଛି। ସେଠି ଟିକେ ରିଲିଫ ଟିକେ ପଠେଇଲେ ବହୁତ ଅସୁବିଧା ଅଛି, ଭଲ ହୁଅନ୍ତା। କାଞ୍ଜିମା, ବ୍ରାହ୍ମଣଜାଇ, ତହର ସେପଟେ ପୁରା ପାଣି ଜମି, କାଲିଠୁ ସେମାନେ ଭାତ ଖାଇନାହାନ୍ତି ସାର୍। ସେଇଠି ଟିକେ ଆମର ରିଲିଫ ଟିକେ ପଠେଇଦେଲେ ବହୁତ ଭଲ ହୁଅନ୍ତା ସାର୍ ଟିକେ।
ଲୋକେ ଛାତ ଉପରେ ରହୁଛନ୍ତି। ଗାଁ ଭିତରେ ପାଣି ପଶି ଯାଇଛି, ଲୋକେ ଛାତ ଉପରକୁ ଉଠିଗଲେଣି। ଆଉ ଛାତ ଉପରକୁ ଉଠି ଭୋକ ଉପାସରେ ସେମାନେ ବସିଛନ୍ତି ସେ ଉପରେ, ଛାତ ଉପରେ।
ରାଜ୍ୟ ସରକାର ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ବୋଲି କରିଥିଲେ ଘୋଷଣା।
About 3 lakh people have been evacuated. More will probably be evacuated soon. All precautions have been taken.
ଖୋଦ୍ ରାଜ୍ୟ ମୁଖ୍ୟ ଶାସନ ସଚିବ ଆକଳନ ଭୁଲ କାରଣରୁ ସମସ୍ୟାକୁ ସାମ୍ନା କରିବାରେ ପ୍ରଶାସନ ବିଫଳ ହୋଇଥିବା ଗଣମାଧ୍ୟମ ଆଗରେ କଲେ ସ୍ୱୀକାର।
We are fully ready to face the situation. କିନ୍ତୁ ବର୍ତ୍ତମାନ prediction is not the question.
ତେବେ ଜିରୋ କାଜୁଆଲିଟି କଥା କହୁଥିବା ରାଜ୍ୟ ମୁଖିଆ ଜବାବ ଦେବେ କି? ଏପରି ସ୍ଥିତି ପାଇଁ କି ଉତ୍ତର ଦେବେ? କୁଆଡେ ଗଲା ଜିରୋ କାଜୁଆଲିଟି ସ୍ଲୋଗାନ? ପଦାରେ ପଡିଲା ପ୍ରଚାର ସର୍ବସ୍ୱ ସରକାରର ଅସଲ ଚେହେରା।